ଟି20 ବିଶ୍ୱକପ୍ ସୁପର 8 ଫାଇଟ୍। ଜିମ୍ବାୱେକୁ 72 ରନ୍ରେ ହରାଇ ସେମିଫାଇନାଲ ଆଶା ବଞ୍ଚାଇ ରଖିଲା ଭାରତ। ରବିବାର ୱେଷ୍ଟଇଣ୍ଡିଜ୍ ସହିତ ଟକ୍କର, ବିଜୟୀ ଟିମ୍ ଯିବ ସେମିଫାଇନାଲ। ଉଭୟ ଦଳ ପାଇଁ କର ବା ମର ସ୍ଥିତି। ମହାନଦୀ ଜଳ ବିବାଦ ସମାଧାନ ଆଶା ବଢ଼ିଲା। ସମ୍ବଲପୁରରେ ଟ୍ରିବ୍ୟୁନାଲ ଟିମ୍। ନୂଆ ଅଧ୍ୟକ୍ଷା ଜଷ୍ଟିସ୍ ତ୍ରିବେଦୀଙ୍କ ନେତୃତ୍ୱରେ ଆସୁଛନ୍ତି 10 ଜଣିଆ ଟିମ୍। ଆଜି ସ୍ପିଲୱେ, ପାୱାର ହାଉସ୍ ଏବଂ କମାଣ୍ଡ ଏରିଆ ବୁଲି ଦେଖିବେ। ବଢ଼ିବ ଗରମ। ଆସନ୍ତା 3 ଦିନ ଭିତରେ 2ରୁ 3 ଡିଗ୍ରୀ ବଢ଼ିବ ଦିନର ତାପମାତ୍ରା। ପାଣିପାଗ ବିଭାଗ ଜାରି କଲା ପୂର୍ବାନୁମାନ। କିଛି ସ୍ଥାନରେ 35 ଡିଗ୍ରୀ ଛୁଇଁଲା ପାରଦ। ହୋଲି ପରେ 36ରୁ 38 ଡିଗ୍ରୀ ହେବ ତାପମାତ୍ରା। ମାର୍ଚ୍ଚ 5 ତାରିଖରୁ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ। ମୁଣ୍ଡୁଳି ସିଆଇଏସ୍ଏଫ୍ କ୍ୟାମ୍ପରେ ରାତ୍ରି ରହଣି। ସିଏଫ୍ଏସ୍ଏଲ୍ର ଭୂମିପୂଜନ କାର୍ଯ୍ୟକ୍ରମ। ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହେବ ଜନସଭା। ଭାରତ ଇସ୍ରାଏଲ ପ୍ରତିରକ୍ଷା ଚୁକ୍ତି, 17 ଏମ୍ଓୟୁ ସ୍ୱାକ୍ଷରିତ। ମଜବୁତ ହେବ ଦ୍ୱିପାକ୍ଷିକ ପ୍ରତିରକ୍ଷା ସମ୍ପର୍କ। ଖୁବ୍ଶୀଘ୍ର ମୁକ୍ତ ବାଣିଜ୍ୟ ରାଜିନାମା। ଇସ୍ରାଏଲରେ ଚାଲିବ ଭାରତୀୟ ୟୁପିଆଇ। ଆସନ୍ତାକାଲି ଏଚ୍ପିଭି ଟିକା ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2030 ସୁଦ୍ଧା ମହିଳାଙ୍କୁ ଜରାୟୁ କ୍ୟାନ୍ସରରୁ ମୁକ୍ତ କରାଯିବା ଲକ୍ଷ୍ୟ। ପ୍ରଥମ 3 ମାସରେ ରାଜ୍ୟରେ ଟିକା ନେବେ 2.5 ଲକ୍ଷ କିଶୋରୀ।